ଆଜି ବିଶ୍ୱ ଆର୍ମି ଡେ। ସାରା ଦେଶରେ 70ତମ ଆର୍ମି ଦିବସକୁ ଧୁମଧାମରେ ପାଳନ କରାଯାଉଛି। ଜେନେରାଲ କେ.ଏମ୍. କରିଆପ୍ପା ଭାରତ ସ୍ୱାଧୀନ ହେବା ପୂର୍ବରୁ ସେନା ମୁଖ୍ୟ ଥିଲେ। ତାଙ୍କୁ ସମ୍ମାନ ଜଣାଇ 15 ଜାନୁଆରୀକୁ ବିଶ୍ୱ ଆର୍ମି ଡେ ଭାବେ ପାଳନ କରାଯାଉଛି। ଏହି ଅବସରରେ ଦିଲ୍ଲୀର ପରେଡ୍ ଗ୍ରାଉଣ୍ଡରେ ପରେଡ୍ କରାଯିବ। ଆର୍ମି ଚିଫ୍ ଜେନେରାଲ ବିପିନ ରାୱତଙ୍କୁ ବି ସମ୍ମାନ କରାଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ 70ତମ ଆର୍ମି ଦିବସ ଅବସରରେ ଦେଶ ମାତୃକାର ବୀର ଯବାନଙ୍କୁ ମନେ ପକାଇ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପୁରୀ ବଳିଆପଣ୍ଡା ଲାଇଟ୍ ହାଉସ୍ ପାଖ ବେଳାଭୂମିରେ ବାଲୁକା କଳା ନିର୍ମାଣ କରାଯାଇଛି। ମାନସ ତାଙ୍କ ବାଲୁକା କଳାରେ ବୀର ଯବାନଙ୍କ ଛବି ଦର୍ଶାଇବା ସହ ତାଙ୍କ ବୀରଗାଥାର ଗ୍ରନ୍ଥ ନିର୍ମାଣ କରିଛନ୍ତି। ଦେଶ ମାତୃକାର ସୁରକ୍ଷା ପାଇଁ ଜୀବନ ଦେଇଥିବା ବୀର ଶହୀଦଙ୍କୁ ସମ୍ମାନ ଦେଇ ବାଲୁକା କଳାରେ ବୀରତ୍ୱର କାହାଣୀ ବଖାଣିଛନ୍ତି ମାନସ ସାହୁ। ଏହି ବାଲୁକା କଳାଟି 15 ଫୁଟ ଓସାର ବିଶିଷ୍ଟ ହୋଇଥିବା ବେଳେ ଏଥିରେ ସାଲ୍ୟୁଟ୍ ଟୁ the real ହିରୋସ୍ର ବାର୍ତ୍ତା ଦେଇଛନ୍ତି ମାନସ।